ନିର୍ବାଚନ ଆସେ ଆଉ ଯାଏ, ହେଲେ ପୂରଣ ହୁଏନି ଦାବି ଆଉ ଆବଶ୍ୟକତା। ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା ସୁଯୋଗ। ଏ ହେଉଛି ଗଜପତି ମୋହନା ବ୍ଲକର ଦୁର୍ଗମ ଚଞ୍ଚଡ଼ାଗୁଡ଼ା, ଯେଉଁଠି 20ରୁ ଅଧିକ ଆଦିବାସୀ ପରିବାର ରୁହନ୍ତି। ପ୍ରତିଥର ଏମାନେ ଭୋଟ ଦିଅନ୍ତି ଏବଂ ନିଜର ନେତାଙ୍କୁ ନିର୍ବାଚିତ କରନ୍ତି। ହେଲେ ଆଜି ଯାଏଁ ନା ଏମାନଙ୍କୁ ଆବାସ ଯୋଜନାରେ ଫାଇଦା ମିଳିଛି, ଭଲ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା ବି ନାହିଁ। ତେଣୁ ଏଥର ଚଞ୍ଚଡ଼ାଗୁଡ଼ା ଗାଁ ଲୋକେ ଭୋଟ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ସେହିଭଳି ସମାନ ଦାବି ନେଇ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଝୁମ୍ପୁରା ବ୍ଲକର ବଳଭଦ୍ରପୁର ଗାଁ ଲୋକେ। 70% ଏଠି ଆଦିବାସୀ ସମ୍ପ୍ରଦାୟର ଲୋକେ ରୁହନ୍ତି। ହେଲେ ଗାଁରେ ପାନୀୟ ଜଳ, ରାସ୍ତା ଏବଂ ଆବାସ ଯୋଜନାକୁ ନେଇ ଖପ୍ପା ଅଛନ୍ତି ଲୋକେ। ତା ସହିତ ଗାଁ ପାଖରେ ଥିବା ପୁରୁଣା ପାଣି ନାଳ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ଦାବି କରିବା ପରେ ବି ଫଳ ଶୂନ। ତେଣୁ ଏଥର ଭୋଟ ଦେବେନି ବୋଲି ଗାଁ ଲୋକେ କହିଛନ୍ତି। ଦୁର୍ଗମ କୋରାପୁଟ ଜିଲ୍ଲାରୁ ବି ଭୋଟ ବର୍ଜନର ସ୍ୱର ତେଜିଛି। କୋରାପୁଟ, କୋଲାବ, ଚଣ୍ଡାଳଗୁଡ଼ା, ଥୁଟୁଗୁଡ଼ା ଭଳି ଏକାଧିକ ଅଞ୍ଚଳବାସୀ ନେତାଙ୍କୁ ଗାଁରେ ପୁରାଇ ଦେବେନି ବୋଲି କହିଛନ୍ତି। କୋରାପୁଟ ସହରରୁ ମାତ୍ର 7 କିଲୋମିଟର ଦୂରରେ ଥାଇ ବି ଏହି ଚାରୋଟି ଗାଁକୁ ରାସ୍ତା ହୋଇପାରିନି। ତେଣୁ ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେଇ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗାଁ ଲୋକେ। ତେବେ ଢେଙ୍କାନାଳ ଜିଲ୍ଲାର ଦୁର୍ଗାପ୍ରସାଦ ଗାଁର ପ୍ରାୟ 2000 ଭୋଟର ଏଥର ନିର୍ବାଚନରେ ଭାଗ ନେବେନି ବୋଲି କହିଛନ୍ତି। ଏଠି ଦାବି କିଛି ଅଲଗା ରହିଛି। ଗାଁକୁ ରାଜସ୍ୱ ଗାଁରେ ପରିଣତ କରିବା ପାଇଁ ଦାବି କରି ଆସୁଛନ୍ତି ଲୋକେ। ଗତ 2019 ନିର୍ବାଚନକୁ ବର୍ଜନ ବି କରିଥିଲେ। ହେଲେ ତତ୍କାଳୀନ ଜିଲ୍ଲାପାଳ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଯାଏଁ ତାହା ପୂରଣ ନ ହେବାରୁ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଗାଁ ଲୋକେ କହିଛନ୍ତି।
କ'ଣ କରିବୁ ଆଜ୍ଞା, ଆମର ତ ରାସ୍ତା ଭଲ ନାହିଁ। ଆମ ଯିବା ଆସିବାକୁ ଚାଉଳ, ପଞ୍ଚାୟତ ଚାଉଳ ହେଲେ ଭୁଇଁକି ଆଣୁଛୁ, ଭୁଇଁକି ନେଉଛୁ, ଆଉ କ'ଣ କରିବୁ? ଯୋଜନାରେ ହେଲେ ଭୁଇଁକି ନେଉଛୁ, ଆଉ କ'ଣ କରିବୁ? କିଏ ତ ଆମକୁ ଭଲ ଦେଖୁନାହିଁ। ତ ଏଥର ନାଇଁ କି ଭୋଟ ଇଲେକ୍ସନ୍ ମାଗିଲେ ହେଲେ ଭୋଟ ଦେବୁନୁ କାହାକୁ।
ଆମର ଭୋଟ ବର୍ଜନ କରିବାର ମୂଳ କାରଣ ଗୁଡ଼ିକ ହେଲା ତିନି ଚାରିଟା ବିନ୍ଦୁ ଅଛି, ଯେଉଁଟାକି ଫାଷ୍ଟ ଆସିଲା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦ୍ୱିତୀୟରେ ଶୌଚାଳୟ, ପିଇବା ପାଣି ଆଉ ରାସ୍ତା। ଏଇ ଯେଉଁ ସାଧାରଣ ମୌଳିକ ଅଧିକାର ଗୁଡ଼ିକରୁ ଆମେ ପାଇବା ପାଇଁ ବଞ୍ଚିତ, ସେଥିପାଇଁ ବାଧ୍ୟ ହେଇକରି ଭୋଟ ବର୍ଜନ କରିବା।